ଆଜି କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ବଙ୍ଗୋମୁଣ୍ଡା ବ୍ଲକର 218 ନମ୍ବର ବୁଥରେ ଅଛୁ। ସକାଳୁ ସକାଳୁ ମହିଳା ଓ ପୁରୁଷମାନେ ଲମ୍ବା ଲାଇନ୍ ଲାଗିକରି ଛିଡ଼ା ହେଇଛନ୍ତି ଭୋଟ ଦେବା ପାଇଁ।
ଆଜି ହେଉଛି ବହୁତ ଖୁସିର ଦିନ, ଯାହାକି ଆଜି ଗଣତନ୍ତ୍ରର ଏକ ଦିନ, ଯେଉଁଦିନ କି ଆମେ ନିଜର ଭୋଟ ଦେଇକି ଆମେ ମତଦାନ ସାବ୍ୟସ୍ତ କରିବୁ ଓ ନିଜର ଏହି ଆମେ ମତଦାନ ସାବ୍ୟସ୍ତ କରିବା ଦ୍ୱାରା ଏକ ନୂତନ ଜିନିଷ ତିଆରି ହେବ ବୋଲି ସମସ୍ତଙ୍କର ଆଶା ଆକାଂକ୍ଷା ଅଛି ଓ ଭୋଟ ଦେବା ପାଇଁ ସମସ୍ତେ ଆନନ୍ଦ ଉଲ୍ଲାସର ସହିତ ଏହି ଗଣପର୍ବକୁ ଗଣପର୍ବ ହିସାବରେ ପାଳନ କରୁଛନ୍ତି।
କାଣା କହିବ, ଆଜି ଭୋଟ ଦିଆ ଆସିଛ ତମେ ଲମ୍ବା ଲାଇନ୍ ସକାଳୁ ଆସିକରି, କାଣା କହିବ?
ଭଲ୍ ଲାଗୁଛେ ଭୋଟ ଦେଇକରି। ଭୋଟ ତ ନେଇ ଦେବାର୍ ତାର୍ ହେଲେ ଟିକେ ଲେଟ୍ ହଉଛେ, ଧୀରେ ଧୀରେ ଠିକ୍ ହେବା।
ବହୁତ ବଢ଼ିଆ ଲାଗୁଛେ। 5 ବର୍ଷ ଥରେ ନିଜର ଅଧିକାରକେ ଆମେ ଚୁନି ପାରମା, ଯେନ୍ଟା ଆମେ ଚାହୁଁଛୁ, ଭାବୁଛୁ, ନିଜର ବ୍ୟକ୍ତିଗତ ପରିଚୟ ଦେମୁ ଯେ ଆମେ ଗୋଟେ ଭାରତୀୟ ହେ ଆର୍ ଏଇଟା ଆମର ନାଗରିକ ଅଧିକାର ଅଛେ। ଆଜି ବହୁତ ଭଲ ଲାଗୁଛେ, ହେଲେ ମସିନ୍ ଟିକେ ବୋଧେ ସ୍ଲୋ ଚାଲୁଛେ। ବହୁତ ଭିଡ଼, ପବ୍ଲିକ ବି ବହୁତ ଆଇଛନ୍, ଖରାର ସମୟ। ଆଉ ଟିକେ ସରକାର ଯେନ୍ 7 ବଜେ କଲେ, ଆଉ ଟିକେ ଆଗରୁ ହେଇଥିଲେ ଆଉ ଭଲ ହେଇଥିତା।
ମୁଇଁ ଏଇଟା ପହଲା ଥର ଭୋଟ ଦେଇଛେଁ। ବହୁତ ଲମ୍ବା ଲାଇନ୍ରେ ଲାଗିଛେଁ, ଭୋଟ ଦେଇଛେଁ, ବହୁତ ଖୁସି ଲାଗୁଛେ। ଆମେ ଆମର ଅଧିକାର ହିସାବରେ ସାଇଜ୍ କର୍ମୁ ଆର୍ ଭୋଟ ଦେମା।
218 ନମ୍ବର ବୁଥରେ ମହିଳା ପୁରୁଷମାନେ ଆଜି ମହାନ ଗଣପର୍ବରେ ସାମିଲ ହୋଇଛନ୍ତି। କଣ୍ଟାବାଞ୍ଜି ରଶ୍ମି ପଟେଲ, ନନ୍ଦିଘୋଷ ଟିଭି।